ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ସି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଟା ଅଛି ଆମର କୋନ୍ ଉପରେ, କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ କିଭଳି ଆମେ ନିର୍ଣ୍ଣୟ କରିବା ସେଇ ଉପରେ ଏଇଟା ଅଛି। ତେଣୁ ଏଇ ଭିଡ଼ିଓରେ ଦେଖିବା କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ରହିବ ଏବଂ ଆୟତନ ପାଇଁ ସୂତ୍ର କ'ଣ ରହିବ, ସେ ବିଷୟରେ ଡିସ୍କସନ କରିବା। ହେଲେ ୟା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ କରାଯାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ତଳେ କମେଣ୍ଟ କରିବେ କିଭଳି ଲାଗିଲା, ଯାହାଫଳରେ ଆମକୁ ଏଭଳିଆ ଭିଡ଼ିଓ କରିବା ପାଇଁ ମୋଟିଭେସନ ମିଳିବ। ଠିକ ଅଛି, ହେଲେ ଏଇଠି ଦେଖିବା ଆମେ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ପାଇଁ କ'ଣ ସୂତ୍ର ରହିବ, ତାକୁ ଆମେ କିଭଳି ନିର୍ଗମନ କରିବା ସେଇ ବିଷୟରେ ଦେଖିବା। ହେଲେ ପ୍ରଥମେ ଦେଖିବା କୋନ୍ କାହାକୁ କହିବା। କୋନ୍ କାହାକୁ କହିବା ନା, ଏଭଳି ଗୋଟେ ଚିତ୍ରକୁ ଆମେ କୋନ୍ କହିବା। ଏଥିରେ କ'ଣ ଅଛି ନା, ତଳେ ଗୋଟେ ସମତଳ ଅଛି, ସେ ସମତଳ ବୃତ୍ତାକାର ଅଛି ଏବଂ ସାଇଡରେ ଗୋଟିଏ ବକ୍ରତଳ ଅଛି। ଗୋଟିଏ ବକ୍ରତଳ ଅଛି, ଗୋଟିଏ ସମତଳ ଅଛି, ସେଇ ସମତଳଟା ପୁଣି ବୃତ୍ତ ଆକାରରେ ଅଛି। ତାହେଲେ ୟାକୁ ଆମେ କୋନ୍ କହିବା। ହେଲେ ତିନୋଟି କଣ୍ଡିସନ ଗୋଟିଏ, ତାହେଲେ ତିନୋଟି କଣ୍ଡିସନ ଗୋଟିଏ କୋନ୍ ପାଇଁ ରହିବା ଆବଶ୍ୟକ। ତାର ଗୋଟିଏ ବକ୍ରତଳ ରହିବ, ଗୋଟିଏ ସମତଳ ରହିବ, ସମତଳ ପୁଣି ବୃତ୍ତାକାର ହେଇଥିବ, ତାହେଲେ କଣ କହିବା। ତାହେଲେ ଦେଖ, ଏଇଠି ମୁଁ ଆଉ ଗୋଟେ ଚିତ୍ର ଅଙ୍କନ କରୁଛି। ଏଇଟା କଣ ହେଇପାରିବ କି? ନିଶ୍ଚିତ ହେଇପାରିବ, କାହିଁକି ନା ମୁଁ ଯେଉଁ କଣ୍ଡିସନ କହିଲି ଏଇଠି ମଧ୍ୟ ଲାଗୁ ହବ। କାହିଁକି ନା ଦେଖ, ଏଇଠି ଗୋଟେ ବକ୍ରତଳ ଅଛି, ଏଇଟା ଗୋଟେ ସମତଳ ଅଛି, ସେଇଟା ପୁଣି ବୃତ୍ତାକାର। ତେଣୁ ଏଇଟାକୁ ମଧ୍ୟ ଆମେ କୋନ୍ କହିପାରିବା। ହେଲେ ଏଇଟାକୁ କହିବା ସରଳ କୋନ୍, ଏଇଟାକୁ କହିବା ଆମେ ତିର୍ଯ୍ୟକ କୋନ୍। ଠିକ ଅଛି, ତାହେଲେ କୋନ୍ ଏଇଠି ଆମେ ଦି ପ୍ରକାର ପାଇଲୁ, ସରଳ କୋନ୍, ତିର୍ଯ୍ୟକ କୋନ୍। ଏ ଦିଟା ଭିତରେ ଡିଫରେନ୍ସ କଣ ଦେଖିଲେ ଆମେ। ଦେଖ, ଏଇ କୋଣର ଭୂମି ଗୋଟିଏ ବୃତ୍ତ, ଏଇ କୋଣର ମଧ୍ୟ ଭୂମି ଗୋଟିଏ ବୃତ୍ତ। ଏମାନଙ୍କର କେନ୍ଦ୍ର ନିଶ୍ଚିତ ଗୋଟେ ଥିବ, ଏହାର ମଧ୍ୟ କେନ୍ଦ୍ର ନିଶ୍ଚିତ ଥିବ ଗୋଟିଏ। ଏଇ କେନ୍ଦ୍ରକୁ ଏଇଟାକୁ କହିବା ଆମେ ଶୀର୍ଷ ବିନ୍ଦୁ। କଣ କହିବା? ଶୀର୍ଷ ବିନ୍ଦୁ କୋଣର। ଏଇ କେନ୍ଦ୍ରକୁ ଏବଂ କୋଣର ଶୀର୍ଷକୁ ଯଦି ଯୋଗ କରିବା, ତାହେଲେ ତାହା ଯଦି ଏଇ ସମତଳ ପ୍ରତି ଲମ୍ବ ହେବ, ତାହେଲେ ତାକୁ କହିବା ସରଳ କୋଣ। ଏଇ କ୍ଷେତ୍ରରେ ଦେଖ, ଭୂମିର କେନ୍ଦ୍ରକୁ ଆମେ ଯଦି ଶୀର୍ଷକୁ ଯୋଗ କରିବା, ଏଇଟା ନିଶ୍ଚିତ ଭାବରେ ଲମ୍ବ ହେବ ନାହିଁ। ତେଣୁ ଏଇ କ୍ଷେତ୍ରରେ କହିବା ଆମେ ତିର୍ଯ୍ୟକ କୋଣ। ଏଇ ପାଠରେ ଆମେ ଯେତେ ସବୁ ପଢିବା ସରଳ କୋଣ ବିଷୟରେ ପଢିବା, ଯାହାର ଭୂମିର କେନ୍ଦ୍ର ଏବଂ ଶୀର୍ଷକୁ ଯୋଗ କରୁଥିବା ରେଖା ଭୂମି ପ୍ରତି ଲମ୍ବ ହବ, ତାହେଲେ ତାକୁ ଆମେ କହିବା ସରଳ କୋଣ। ସେଇ କୋଣ ବିଷୟରେ ପଢିବା, ଏଇ କୋଣ ବିଷୟରେ ଏଇଠି ପଢିବା ନାହିଁ। ଠିକ ଅଛି, ବର୍ତ୍ତମାନ ଦେଖିବା କୋଣର ବିଭିନ୍ନ ଅଂଶ ଗୁଡ଼ିକ କଣ କଣ, ସେଇଟା ଆମେ ଦେଖିବା। ଦେଖ, ଏଇଟା ଗୋଟିଏ କୋଣ, ଏହାର ଭୂମି ଗୋଟିଏ ବୃତ୍ତ। ଯେହେତୁ ଏଇଟା ଗୋଟେ ବୃତ୍ତ, ଏହାର ବୃତ୍ତର କେନ୍ଦ୍ରରୁ ବୃତ୍ତର ଯେକୌଣସି ଅଂଶକୁ ଯୋଗ କଲେ ଆକୁ କହିବା ଆମେ ବ୍ୟାସାର୍ଦ୍ଧ। କଣ କହିବା? ବ୍ୟାସାର୍ଦ୍ଧ। କାହାର? ଭୂମିର ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧକୁ କହିବା ଆମେ କୋଣର ଭୂମିର ବ୍ୟାସାର୍ଦ୍ଧ। ଠିକ ଅଛି, ଏଇଟାକୁ କହିଲେ ଆମେ ଭୂମିର ବ୍ୟାସାର୍ଦ୍ଧ। ଏଇଟାକୁ କଣ କହିବା? ଏଇଟାକୁ କହିବା ଆମେ କୋଣର ଉଚ୍ଚତା। କଣ କହିବା? ଉଚ୍ଚତା। ଏଇଟାକୁ କହିବା ବ୍ୟାସାର୍ଦ୍ଧ, ଏଇଟାକୁ କହିବା ଉଚ୍ଚତା, ଏଇଟାକୁ କହିବା ଆମେ ଶୀର୍ଷ, ଏଇଟାକୁ କହିବା ଆମେ କୋଣର କଣ? ବକ୍ର ଉଚ୍ଚତା। ଠିକ ଅଛି, ଏଇଟାକୁ କହିବା ଆମେ ବକ୍ର ଉଚ୍ଚତା, ଏଇଟାକୁ କହିବା ବ୍ୟାସାର୍ଦ୍ଧ, ଏଇଟାକୁ କହିବା ଉଚ୍ଚତା। ଆଉ ଗୋଟିଏ ଜିନିଷ ରହିଲା, ଦେଖ କୋଣର ଏଇଠି ଗୋଟିଏ କୋଣ ଉତ୍ପନ୍ନ ହଉଛି, ଏଇ କୋଣକୁ କଣ କହିବା? ତାକୁ କହିବା ଶୀର୍ଷ କୋଣ। ଠିକ ଅଛି, ଏଇ ଯୋଉ କୋଣଟାକୁ କହିବା ଆମେ ଶୀର୍ଷ କୋଣ। ଏଇ କୋଣର ଯଦି ଆମେ ଉଚ୍ଚତା ଏବଂ ଏଇ ଅଂଶକୁ କହିବା ଆମେ ଶୀର୍ଷାର୍ଦ୍ଧ କୋଣ। ଠିକ ଅଛି, ଏଇଟାକୁ କଣ କହିବା? ଶୀର୍ଷାର୍ଦ୍ଧ କୋଣ। ଠିକ ଅଛି, କୋଣର ବିଭିନ୍ନ ଅଂଶ ଜାଣିଲୁ। ଏଇଟାକୁ କହିବା କୋଣର ଭୂମିର କେନ୍ଦ୍ର ମଧ୍ୟ କହିପାରିବା। ଏଇଭଳିଆ ବିଭିନ୍ନ ଅଂଶ ଆମେ ଜାଣିଲୁ। ତାହେଲେ ପ୍ରଥମେ ଦେଖିବା କୋଣର ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆଉ ଗୋଟେ ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ ଅଛି, ଦେଖିବା ଏବେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପ୍ରଥମେ ଦେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ। କୋନର ଏଇ ଯୋଉ ବକ୍ରତଳଟା ହଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଠିକ ଅଛି, ଏଇ ବକ୍ରତଳଟାର କ୍ଷେତ୍ରଫଳ ଆମେ କିଭଳି ଆଣିବା? ଦେଖ, ଏଇଟା ଗୋଟେ କୋନ, ମୁଁ ଗୋଟେ ମଡେଲ ପ୍ରସ୍ତୁତ କରିଛି। ୟାର ଏଇ ଅଂଶର କ୍ଷେତ୍ରଫଳକୁ ଆମେ କହିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଇ ଅଂଶ କେତେ? ଦେଖ, ମୁଁ ଏଇଟାକୁ ଯଦି ଖୋଲିଦେବି, ତାହେଲେ ଏଇଟା କୋଉ ଆକାର ଧାରଣ କରୁଛି? ଦେଖ, ଏଇଟା ଏମିତି ହଉଛି। ତାହେଲେ ଏଇ କ୍ଷେତ୍ରରେ ୟାର କ୍ଷେତ୍ରଫଳ ଯଦି ଆଣିଦେବା, ଯେତେ ଆସିବ, ୟାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ତାହା ଆସିବ। ତେଣୁ ୟାର କ୍ଷେତ୍ରଫଳ କିଭଳି ଆଣିବା? ଏଇ ଚିତ୍ରକୁ ଆମେ କେବେ ଦେଖିଛୁ କି? ଏଇଟା କୋଉ ଆକାରରେ ଅଛି ନା ବୃତ୍ତକଳା ଆକାରରେ ଅଛି। ଠିକ ଅଛି, ବୃତ୍ତକଳା ଆମେ ଆଗରୁ ଜାଣିଛୁ। ଦେଖ, ଏଇଟା ଗୋଟେ ବୃତ୍ତ, ୟାର କେନ୍ଦ୍ର ଏଇଟା। ଏଇ ଅଂଶଟାକୁ ଆମେ କଣ କହୁଛୁ? ଏଇ ଅଂଶକୁ କହୁଛୁ ଆମେ ବୃତ୍ତକଳା। ୟାର ଆକାର ମଧ୍ୟ ଠିକ ଏଇଭଳି ଅଛି। ତେଣୁ ଏଇଟା ମଧ୍ୟ ଗୋଟେ ବୃତ୍ତକଳା ହେବ। ଠିକ ଅଛି, ଏଇ ଖଣ୍ଡଟା ହଉଛି ଏଇଟା। ହେଲେ ୟାର କ୍ଷେତ୍ରଫଳ ପାଇଁ ଆମେ ସୂତ୍ର କଣ ଜାଣିଛୁ? ଦେଖ, ୟାର କ୍ଷେତ୍ରଫଳ ପାଇଁ ସୂତ୍ର ଆମେ ଆଗରୁ ପଢି ସାରିଛୁ। କଣ? ଯଦି ୟାର ଏଇଟାକୁ କଣ କହୁଛୁ? ଏଇଟା ଯଦି ବୃତ୍ତ କଳା ହେଲା, ଏଇଟାକୁ କଣ କହୁଛୁ? ଏହାକୁ କହୁଛୁ ଆମେ ଏଲ କହୁଛୁ ବା ଚାପର ଦୈର୍ଘ୍ୟ। ଏଇଟା ଗୋଟେ ଚାପ। ଠିକ ଅଛି, ଏଇଟା କଣ ନା ଏଇ ବୃତ୍ତର ବ୍ୟାସାର୍ଦ୍ଧ ବା ଆର। ହେଲେ ୟାର କ୍ଷେତ୍ରଫଳ ସୂତ୍ର କଣ ଜାଣିଛୁ? ବୃତ୍ତକଳାର କ୍ଷେତ୍ରଫଳ is equal to half into ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଠିକ ଅଛି, ତାହେଲେ ଏଇଠି ଚାପର ଦୈର୍ଘ୍ୟ ମାନେ କଣ? ଏଇଟା ହଉଛି ଚାପର ଦୈର୍ଘ୍ୟ, ୟାର ବ୍ୟାସାର୍ଦ୍ଧ ମାନେ ଏଇଟା। ଏଇଟା ହଉଛି ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଏଇଟା ଗୋଟିଏ ବୃତ୍ତକଳା ହେଲା, ଯାହାକି ୟାର ପାର୍ଶ୍ୱ ପୃଷ୍ଠ ତଳର ଅଂଶଟାକୁ ଏଇଠିକି ମୁଁ କାଢିଛି। ଏଇଟା ହଉଛି ବୃତ୍ତକଳା। ୟାର କ୍ଷେତ୍ରଫଳ ଆମେ କଣ ଆଣିବା? ଦେଖ, ଏଥିରେ ହାଫ କୁ ହାଫ ରହିଲା। ଚାପର ଦୈର୍ଘ୍ୟ ମାନେ କଣ? ଚାପ ମାନେ କଣ? ଏଇ ଅଂଶଟା ହଉଛି ଚାପ। ଏଇ ଅଂଶଟା କଣ? ବୃତ୍ତର ତଳର ବୃତ୍ତର ପରିଧିଟାକୁ ଆମେ ଏଇ ଅଂଶ କହିବା। ଯେହେତୁ ଏଇଟାକୁ ଆମେ ଏମିତି ଏମିତି ଆକାରରେ ଅଛି, ତାହେଲେ ଏଇଟା ହଉଛି ତାର ପରିଧି। ତେଣୁ ଆମେ କହିପାରିବା ନା ଏଇ କୋନର ପରିଧି ଯାହା କି ବୃତ୍ତକଳାର ଚାପର ଦୈର୍ଘ୍ୟ ତାହା। ତେଣୁ ହାଫ ଇଣ୍ଟୁ ଚାପର ଦୈର୍ଘ୍ୟ ମାନେ କଣ ନା ଏଇ କୋନର ପରିଧିଟା ହଉଛି ଚାପର ଦୈର୍ଘ୍ୟ। ପରିଧିଟା କେତେ ନା ଏଇଟା ଯଦି ଆର ହେଲା, ତାହେଲେ ପରିଧି କେତେ ହବ? 2 ପାଇ ଆର। ଆମେ ଜାଣିଛୁ ବୃତ୍ତର ପରିଧି ସୂତ୍ର ହେଲା 2 pi r। 2 pi r into ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧ କଣ? ଏଇ ବ୍ୟାସାର୍ଦ୍ଧ କଣ ନା ଏଇ ବୃତ୍ତକଳାର ଏ ବ୍ୟାସାର୍ଦ୍ଧଟା ହଉଛି ଆମେ ଏଇ ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧ କୋଉଟା ନା ଦେଖ, ଏଇଟା ହଉଛି ବୃତ୍ତକଳା। ଏଇଟାକୁ ଆମେ ଯେହେତୁ ଏମିତି ବୁଲେଇକିରି କୋନ କରିଛୁ, ତେଣୁ ଏଇ ବ୍ୟାସାର୍ଦ୍ଧଟା କୋଉଟା ହବ ନା ଏଇ ଯୋଉ କୋନର ବକ୍ର ଉଚ୍ଚତା ଯାହା ଆମେ କହୁଥିଲୁ, ଏଇଟାକୁ ଆମେ ବକ୍ର ଉଚ୍ଚତା କହୁଥିଲୁ, ସେଇଟା ହଉଛି ଏଇ ବ୍ୟାସାର୍ଦ୍ଧ। ଠିକ ଅଛି, ଏଇ ଯୋଉ ବକ୍ର ଉଚ୍ଚତା ଯଦି ଆମେ ଏଲ ନେବା, ତାହେଲେ ଏଇଠି ଆମେ ପାଇବା ବ୍ୟାସାର୍ଦ୍ଧ ବୋଲେ ଏଲ। ଠିକ ଅଛି, ଏଲ ମାନେ କଣ ନା ବକ୍ର ଉଚ୍ଚତା। ଏଇଠି ଆମେ ବ୍ୟାସାର୍ଦ୍ଧ ବଦଳରେ, ବ୍ୟାସାର୍ଦ୍ଧ ମାନେ ଏଇ ବ୍ୟାସାର୍ଦ୍ଧ ନାହିଁ, ଏଇଟାକୁ ଆମେ ବ୍ୟାସାର୍ଦ୍ଧ ପାଇବା। ବୃତ୍ତ କଳାର ବ୍ୟାସାର୍ଦ୍ଧ କଥା କହୁଛି, କୋନର ଭୂମିର ବ୍ୟାସାର୍ଦ୍ଧ କଥା କହୁନାହିଁ। ବର୍ତ୍ତମାନ ଦେଖ କେତେ ଆସିବ। ହାଫ, ଦୁଇକୁ ଦୁଇ କଟିଗଲା, କେତେ ଆସିଲା? ପାଇ ଆର ଏଲ। ଏଇଟା ହଉଛି ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ଯାହା ଆମେ ପାଇବା, କୋନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ମଧ୍ୟ ତାହା। କେମିତି କହୁଛି ଦେଖ, ଏଇଟା ହଉଛି ବୃତ୍ତକଳା, ଏଇଟାକୁ ବୁଲେଇକିରି କୋନ କରାହେଇଛି। ତେଣୁ ଏଇ କୋନର ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ଯାହା, ଏଇ ବୃତ୍ତକଳାର କ୍ଷେତ୍ରଫଳ ତାହା। ତେଣୁ ଆମେ ଏଇଠି ପାଇଲେ ଗୋଟିଏ କୋନର ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ସୂତ୍ର କଣ? ପାଇ ଆର ଏଲ। ଲେଖିଦେଲି, କୋନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ is equal to pi r L। ପାଇ ତ ଗୋଟେ ସ୍ଥିରାଙ୍କ, ଆର ମାନେ କଣ? କୋନର ଭୂମିର ବ୍ୟାସାର୍ଦ୍ଧ ହଉଛି ଆର, ଏଲ ମାନେ କଣ? କୋନର ବକ୍ର ଉଚ୍ଚତା ଏଲ। ଏଇଟା ହେଲା ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସରିଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏବେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବିଷୟରେ ଦେଖିବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ କୋନର ନା ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସହିତ ତଳର ଥିବା ବୃତ୍ତର କ୍ଷେତ୍ରଫଳ ମିଶିଗଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏଇ ଯୋଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ। ଭୂମି ମାନେ କଣ? ଏଇ ଯୋଉ ତଳେ ଅଛି ବୃତ୍ତାକାର କ୍ଷେତ୍ର, ତାହାର କ୍ଷେତ୍ରଫଳ। ବର୍ତ୍ତମାନ ପକେଇବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ ଆଣିଛୁ? ପାଇ ଆର ଏଲ ଆଗରୁ ଆଣି ସାରିଛୁ। ଭୂମିର କ୍ଷେତ୍ରଫଳ କଣ ଆସିବ? ଭୂମିର ବ୍ୟାସାର୍ଦ୍ଧ ଏଇଟା ଆର, ତେଣୁ ୟାର କ୍ଷେତ୍ରଫଳ କଣ ଆଣିଛୁ ନା ବୃତ୍ତର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛୁ ପାଇ ଆର ସ୍କୋୟାର। ଏଇଟା ପଳେଇଲା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କୋଣର। ଏଇଟାକୁ ଆଉ ଟିକେ ସରଳ କରିପାରିବା। ଦେଖ, ଏଇଠି ପାଇ ଆର ଅଛି, ଏଇଠି ମଧ୍ୟ ପାଇ ଆର ଅଛି। ପାଇ ଆର ଯଦି କମନ କାଢିଦବା, ଏଇଠି ଆର ରହିଲା, ଏଇଠି ଏଲ ରହିଲା, ଏଇଠି ଆର ରହିଲା। Q pi r into L plus r। ଏଇଟା ହଉଛି ଆମର କଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କୋଣର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାଇ ଆର ଏଲ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା, ଆମେ ଏଇଟାକୁ ମନେ ରଖିଦେବା। ଏଇଟା ମନେ ରଖିଲେ ଟିକେ କନଫ୍ୟୁଜ ହବ। ଏଇଟାକୁ ମନେ ରଖିଦେବା, pi r L plus pi r square। Pi r L ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାଇ ଆର ସ୍କୋୟାର ହେଲା ଭୂମିର କ୍ଷେତ୍ରଫଳ। ବର୍ତ୍ତମାନ ଜାଣିବା ଆୟତନର ସୂତ୍ର କଣ ରହିବ। ଏଇଠି ଆୟତନର ସୂତ୍ର କଣ ରହିବ କୋଣର? ଆୟତନର ସୂତ୍ର ହେଲା 1/3 pi r square h। ଏଇଟା ହଉଛି କୋଣର ଆୟତନର ସୂତ୍ର। ଏଇଠି ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କିଭଳି ଆସିଲା, ଏଇଠି ଆମେ ପରୀକ୍ଷା କରି ଦେଖିଲୁ। ଏଇଠି ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କିଭଳି ଆସିଲା, ସେଇଟା ଆମେ ଏଇଠି ଦେଖିଲୁ। କିନ୍ତୁ କୋଣର ଆୟତନର ସୂତ୍ର କିଭଳି ଆସିଲା, ଏଇଠି ଆମେ ଦେଖିପାରିବା ନାହିଁ। ଏଇଟାକୁ ତମେ ଉପର ଶ୍ରେଣୀରେ ପଢିବ। ଏଇଠି ତମକୁ ମନେ ରଖିବାକୁ ପଡିବ କେବଳ ଏଇ ସୂତ୍ରଟା। ଯେତେବେଳେ ତମେ +2, +3 ପଢିବ, ସେଇଠି କୋଣର ଆୟତନର ସୂତ୍ର 1/3 pi r square h କିଭଳି ଆସିଲା, ସେଇଟା ଡିସ୍କସନ କରାଯିବ। ଠିକ ଅଛି, ଆମେ ଏଇ ଭିଡିଓରେ କଣ କଣ ଜାଣିଲୁ ନା କୋଣର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର ଏଲ। ଆର ମାନେ କଣ? ଭୂମିର ବ୍ୟାସାର୍ଦ୍ଧ। ଏଲ ମାନେ କଣ ନା ବକ୍ର ଉଚ୍ଚତା। ଠିକ ଅଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ? Pi r L plus pi r square। Pi r L ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ପାଇ ଆର ସ୍କୋୟାର ହେଲା ତଳର ବୃତ୍ତର କ୍ଷେତ୍ରଫଳ। ଏ ଦୁଇଟା ମିଶିଲେ ଆମେ ପାଇବେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ ଅଛି, କୋଣର ଆୟତନ ସୂତ୍ର କଣ? 1/3 pi r square h। ଏଇଟାକୁ ଆମେ ମନେ ରଖିବାକୁ ପଡିବ, ଯାହାକୁ ଆମେ ପ୍ରୟୋଗ କରି ଆମର ଅନୁଶୀଳନୀ 5ର ଇ ର ଯେତେ ସବୁ କୋଶ୍ଚିନ୍କୁ ଆମେ ସମାଧାନ କରିପାରିବା। ଠିକ ଅଛି, ଆଶା କରୁଛି ଏଇ ଚାପ୍ଟର ପାଇଁ ଆବଶ୍ୟକୀୟ ବେସିକ କନସେପ୍ଟ ଏଇଠି କ୍ଲିୟର ହେଇଥିବ। ଯେଉଁ ଯେଉଁ କୋଶ୍ଚିନ୍ର ଡାଉଟ୍ ଅଛି, ତାହା ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ କୋଶ୍ଚିନ୍କୁ କରିବାକୁ ଚେଷ୍ଟା କରିବି। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଇଁ ଏବଂ କିଭଳି ଲାଗିଲା କମେଣ୍ଟ କରନ୍ତୁ। ଧନ୍ୟବାଦ।